ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ପ୍ରଥମାଷ୍ଟମୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଯେଉଁମାନେ ନୂଆ ପିନ୍ଧୁଛନ୍ତି, ସେମାନେ ଆମ କଥା ବି ଟିକେ ଭାବନ୍ତୁ, କାରଣ ଆମେ ହେଉଛୁ ଘରର ସାନ। ତ ଆମ ପାଇଁ ଟିକେ ଟିକେ ମିଠା ପଠେଇଲେ ଖୁସି ହେବୁ। ଯେଉଁମାନେ ନୂଆ ପିନ୍ଧୁଛନ୍ତି, ମୋର ଭାଇ ଭଉଣୀମାନେ, ଆଉ ଯେଉଁ ପିଲାମାନେ ବି ନୂଆ ପିନ୍ଧୁଛନ୍ତି, ତାଙ୍କୁ ବହୁତ ସାରା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ଆଉ ଆମର ବି ସାଇ ନୂଆ ପିନ୍ଧିଛି, ତା ବାବା ବି ନୂଆ ପିନ୍ଧିଛନ୍ତି। ଏବେ ଆସି ଟାଇମ୍ ହେଇଛି 8ଟା କେତେଟା ହେଇଥିବ, ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା କେତେଟା ବାଜିଛି। ତ ସାଇ ସ୍କୁଲ ଗଲାଣି, ତା ବାବା ବି ଡ୍ୟୁଟି ପଳାଇଛନ୍ତି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚେଷ୍ଟା କରିବେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବା ପାଇଁ। ତ ମୁଁ ଆଜି 5ଟାରୁ ଉଠିଛି ଆଉ 5ଟାରୁ ଉଠିକିରି କ'ଣ କ'ଣ ସବୁ କରିଛି, ସେଇଟା ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ପୁଣି ଥରେ କହୁଛି, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ କେମିତି ପ୍ରଥମାଷ୍ଟମୀ ସେଲିବ୍ରେସନ୍ କରୁଛନ୍ତି, କାହାର ଏମିତି ହୁଏ, ମୋତେ କହିବେ। ଆଉ ହଳଦୀ ପତ୍ରରେ କେଉଁମାନେ ପିଠା କରିଛନ୍ତି, ସେଇଟା ମୋତେ ନିହାତି କହିବେ। ଆଉ ମୁଁ ବି ପିଠା କରିଛି, ଯେଉଁଟା ସବୁ ଆପଣମାନଙ୍କୁ ଦେଖେଇବି ମୁଁ 5ଟାରୁ ଉଠି କ'ଣ କ'ଣ କରୁଛନ୍ତି। ତାହେଲେ ଏବେ ଆସନ୍ତୁ ଦେଖିବା ମୁଁ ସବୁ କ'ଣ କ'ଣ କରିଛି। ଯେମିତି କହିଥିଲି, କେତେଟା ହେଇଛି? 8ଟା 10 ହେଇଛି। ଘର ଏବେ ପୁରା ଖାଲି, ସେ ଡ୍ୟୁଟି ଆଉ ସାଇ ସ୍କୁଲ ଯାଇଛି। ତ ଏବେ ଦେଖିବା ମୁଁ 5ଟା ରାତିରୁ ଉଠି ସବୁ କ'ଣ କ'ଣ କରୁଥିଲି। ସବୁ ଭିଡ଼ିଓ ତ ସୁଟ୍ କରିପାରିନି। ଫାଷ୍ଟ ଉଠିକି ଗରମ ପାଣି ଟିକେ ବସେଇଦେଲି, କାରଣ ଥଣ୍ଡା ଲାଗୁଥିଲା। 5ଟାରୁ ଉଠିଲା ବେଳକୁ ବାହାରେ, କେବେ ତ ଉଠିନି 5ଟାରୁ, 5ଟା ଉଠିଲା ବେଳକୁ ବାହାରେ ଥଣ୍ଡା ଲାଗୁଥିଲା। ଆଉ ଘର ଝାଡ଼ୁ କରିଦେଲି। ଘର ଝାଡ଼ୁ କରିବା ଭିତରେ ମୋର ଗରମ ପାଣି ହେଇଯାଇଥିଲା। ଯାଇକିରି ଗାଧେଇକି ଆସିକିରି ସେମିତି ଟିକେ ସିନ୍ଦୁର ଲଗେଇ ଦେଇକିରି ଯାଇକିରି ଏବେ ଚଉରା ଆଉ ବାଲକୋନି ଧୋଇନଥିଲି, ବାଲକୋନି ଚଉରା ଧୋଇଦେଲି, ବାହାରଟା ବି ଯାଇକିରି ଧୋଇଦେଲି। ତ ତାପରେ ଆସିକିରି ଏଇଠି ଆପଣମାନେ ଦେଖୁଥିବେ ମୁଁ ପିଠା କରୁଛି। ପିଠା ଗୋଟେ ଥର ହିଁ ବନେଇଛି, କାରଣ କିଏ ଖାଇବ ଯେ, ଆମେ ପୁଅ ତ ଖାଇବନି, ଟିକେ ହିଁ ଖାଇବ, ତା ବାବା ଆଉ ମୁଁ। 5-7ଟା ପିଠା ହେଇଗଲେ ହେଇଯିବ, ଯେଉଁଟାକି ମୁଁ ଆପଣ ଦେଖୁଥିବେ ମୁଁ ବନଉଛି। ପିଠା ବନେଇ ସାରିକିରି ଠାକୁର ପୂଜିବି। ପିଠା ବସେଇ ଦେଇକିରି ଠାକୁର ପୂଜିବି। ଆଉ ଠାକୁର ପୂଜି ସାରିଲା ତ ଏଇଠି ଫାଇନାଲ୍ ମୁଁ ଭାତ ଆଉ ପିଠା ବସେଇ ଦେଇଛି। ଏବେ ଯାଉଛି ଠାକୁର ପୂଜିବି। ଆଉ କିଚେନ୍ର ହାଲତ ବହୁତ ଖରାପ, ମାନେ ରାତିରେ ସବୁ ବାସନ ଟିଫିନ୍ ଧୁଆ ହେଇଥିଲା ତା ବାବାର ଆଉ ସାଇର, ସେସବୁ ଏମିତି ପଡ଼ିଛି। ଠାକୁର ପୂଜା ସରିଲା ପରେ ତ ପିଠା ଭାବୁଛି ହେଇଯାଇଥିବ ଯଦି। ତ ଫାଇନାଲ୍ ତା ଭିତରେ ପିଠାଟା ହେଇଯାଇଛି ମୋର। ଠାକୁର ପୂଜା ଶେଷ ଭିତରେ ମୁଁ ଆଣି ଠାକୁରଙ୍କ ପାଖରେ ପିଠାଟା ବି ଭୋଗ ଲଗେଇ ଦେଇଛି। ଏବେ ଚଉରାରେ ବି ଦେଇଦେଇଛି। ଚଉରା ପୂଜା ବି ସରିଯାଇଛି। ଆଉ ବାହାରେ କେଉଁଠି ଦେବି, ମୁଁ ଆଣିକିରି ଚଉରା ପାଖରେ ହିଁ ଭୋଗ ଲଗେଇ ଦେଇଛି ପିଠା, ଯେଉଁଟା ଆମର ବାହାରେ ଦିଆଯାଏ। ଏଇଟା ହେଉଛି ପିଠାର ଫାଇନାଲ୍ ଲୁକ୍। ଏତିକି ପିଠା ବି ହେଇଯାଇଛି, ଭାତ ବି ହେଇଯାଇଛି। ଏଇଟା ଯେଉଁ କହୁଥିଲି ବାହାର ଆଉ ଚଉରା ମୁଁ ଧୋଇଥିଲି, ଏଇଟା ତାର ଭିଡ଼ିଓ। ଫାଇନାଲ୍ ବାହାର ଆଉ ଚଉରା ବି ଧୁଆ ସରିଛି। ତା ଭିତରେ ମୁଁ ଡାଲମା ବସେଇ ଦେଇଛି ଆଉ ସାଇ ତା ବାବା ଗାଧେଇବା ପାଇଁ ମୁଁ ପାଣି ବସେଇ ଦେଇଛି। ମୁଁ ଯାଉଛି ସେମାନଙ୍କୁ ଡାକିବି ଆଉ ସେମାନେ ଗାଧେଇବେ। ସାଇର ଜମା ବି ଇଚ୍ଛା ନଥିଲା ଉଠିବା ପାଇଁ, ବହୁତ କଷ୍ଟରେ ଉଠିଛି। ଆଉ ଉଠିକି ଦେଖିପାରୁଥିବେ, ଯେଉଁଟାକି ସେମିତି ମୁହଁ ଫୁଲେଇକିରି ବସିଛି, ଜମା ସ୍ମାଇଲ୍ କରୁନି। ଆଉ ତାର ଏ ଡ୍ରେସ୍ଟା ହେଇଛି ଆଉ ଆର୍ମି ଡ୍ରେସ୍ ସାର୍ଟଟା ଯେଉଁଟା ଦେଖିଥିବେ ଆପଣ ଭିଡ଼ିଓରେ, ସେଇ ସାର୍ଟଟା ହେଇଥିଲା ତାର, ଯେଉଁଟାକି କାମରେ ଲାଗିଯାଇଛି। ଆଉ ତାକୁ ବସେଇ ଏମିତି ଟିକେ ପୂଜା କରିଦେଉଛି। ଆଉ ପୂଜା କରିଲା ସେ ହେଉଛି 7ଟା ଟାଇମ୍ ହେଇଗଲାଣି ଆସିକିରି। ଯେହେତୁ ସେ ସ୍କୁଲ ଯିବ, ତା ଭିତରେ ମୋର କିଛି କାମ ବି ଅଛି ଆଉ କରିବା ପାଇଁ। ଗାଁରେ କେତେଜଣ ଅଷ୍ଟମୀ ହେଉଥିବେ କହିବେ। ଆମ ଘରେ ତ ଫାଷ୍ଟ ହେଉଛି ମୋ ଭାଇ, ଭାଉଜ ଆଉ ଆମ ଝିଅର ଫାଷ୍ଟ ଅଷ୍ଟମୀ ଏଇଟା। ସାଇ, ତା ବାବା, ମୋର ଭାଣେଜୀ ଅଛନ୍ତି। ଆଉ ନେକ୍ସଟ ଇୟର୍ ଆମର ଟିକେ ଝିଅର ବି ପୂର୍ଣ୍ଣ ଅଷ୍ଟମୀ ଫାଷ୍ଟ ହେବ ତାର। ତ ଭାବନ୍ତୁ କେତେ ଅଷ୍ଟମୀ ହେଉଛି।
ମୁଣ୍ଡ ମାର।